ଖୋଲା ଆକାଶ ତଳେ ଗଦା ହୋଇ ରହିଛି ଅମଳ ଧାନ। ମଣ୍ଡି ଖୋଲିବାକୁ ଅପେକ୍ଷା କରିଛି ଚାଷୀ। ହେଲେ ଏପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରେ ଧାନ ମଣ୍ଡି ଖୋଲିଲା ନାହିଁ। ବୌଦ୍ଧ ଜିଲ୍ଲାର ସମସ୍ତ ଅଞ୍ଚଳ ସହିତ କଣ୍ଟାମାଳ ଅଞ୍ଚଳରେ ଧାନ ଅମଳ ଜୋରସୋରରେ ଚାଲିଛି। ଅମଳ ଧାନ ସଂରକ୍ଷିତ ରଖିବାକୁ ଚାଷୀଙ୍କ ପାଖରେ ଆବଶ୍ୟକ ବ୍ୟବସ୍ଥା ନାହିଁ। ଲଘୁଚାପ ବର୍ଷା ଓ କୋହଲା ପାଗ ଯୋଗୁଁ ଧାନ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଏପର୍ଯ୍ୟନ୍ତ ମଣ୍ଡି ଖୋଲିଲା ନାହିଁ କି ଚାଷୀଙ୍କ ପାଖକୁ ଟୋକନ ଆସିନାହିଁ। ଏହାର ସୁଯୋଗ ନେଇ ଗାଁ ଗାଁରେ ଦଲାଲ ସକ୍ରିୟ ହେଲେଣି। ସଠିକ୍ ସମୟରେ ମଣ୍ଡି ଖୋଲିବା ସହ ସଅଳ ଟୋକନ ପହଞ୍ଚାଉଥିଲେ ପୂର୍ବ ସରକାର। ହେଲେ ମଣ୍ଡି ସୁପରିଚାଳନା କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ମଣ୍ଡି ଖୋଲିବାରେ ବିଳମ୍ବକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମଣ୍ଡି ଖୋଲି ଧାନ କିଣାଯିବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲା ଯୋଗାଣ ଅଧିକାରୀ।
ଆମର୍ ଖଇରମାଳରେ ବର୍ଷା ହଉଛେ ଆଜ୍ଞା, ଧାନ ପାଣି କାଟି ଦେଇଛୁଁ। ଧାନ ପାଣି ମଡ଼େଇକିରି ଅଧା ଶୁଖେଇଛୁଁ, ଅଧା ଭର୍ତ୍ତିଛୁଁ, ଅଧା ଫେନ୍ ଧାନ କଟା ଚାଲିଛେ। ବର୍ଷା ପାଣି ଯୋଗୁଁ ବାଦଲ କରିକିରି ଘୋଟେଇ ଆଣିଛେ, ପେଟା ଶୁଖିନା ପୁରା କଞ୍ଚା ହେଇକିରି ଅଧା ଧାନ ଭିଜି ଯାଇକି ସବୁ ଓଦା ହେଇଯାଉଛି। ଅଲଗା ଜିଲ୍ଲାରେ ମଣ୍ଡି ଖୋଲିଲାନ, ଆମର ବୌଦ୍ଧ ଜିଲ୍ଲାରେ ମଣ୍ଡି ନାଇଁ ଖୋଲବାର୍ ତାଲ୍।
ବର୍ଷା ପାଣି ବି ହଉଛେ, ମଝି ମଝି ଭିଜି ଯାଉଛି। ମଣ୍ଡି ତାର୍ ଲେଟ୍ରେ ଖୁଲବା ବୋଲି କହୁଛନ୍, ହେନ୍ତା ଶୁଣବାକେ ମିଲୁଛି। ବୋଲେ କେବକେ ସେ ମଣ୍ଡି ଖୁଲବା, ଆମେ ଧାନ ଦମୁ? ଅଲଗା ଜିଲ୍ଲା ମାନଙ୍କୁ ମଣ୍ଡି ଖୋଲି ସାରିଲାନ।
ଯେତେବେଳେ ଧାନ ମଣ୍ଡି ଚାଲିବ, ସବୁବେଳେ ସବୁ ଠିକ୍ଠାକ୍ ହେବ, ସବୁ କିଛି ଗୋଟେ କିଛି ପ୍ରୋବ୍ଲେମ୍ ରହିବନି। ଯେଉଁଟା ଆପଣ କହୁଛନ୍ତି ପାଣି, ତାରପୁଲିନ୍, ଚେୟାର, ତମ୍ବୁ ସବୁ ସେଗୁଡ଼ା ସବୁ ରଖାହେବ। ସେ ନ କଟଣି ଛଟଣି, କିଛି ଖଟଣି ଚଟଣି କିଛି ନାହିଁ।
ମୁଣ୍ଡଝାଳ ତୁଣ୍ଡରେ ମାରି ଚାଷୀ ଧାନ ଅମଳ କରିଛି। ବିଳମ୍ବରେ ମଣ୍ଡି ଖୋଲିଥିଲେ ମଧ୍ୟ ଆରମ୍ଭରୁ ଦେଖାଦେଇଛି କେଁ। ବିନିକା ଉପବଜାର ପ୍ରାଙ୍ଗଣରେ ଜିଲ୍ଲାପାଳ ମଣ୍ଡି ଉଦ୍ଘାଟନ କରିବା ସମୟରେ ବିଭିନ୍ନ ଦାବି କରି ଚାଷୀମାନେ ନାରାବାଜି କରିଥିଲେ। ଧାନ ଅମଳ ହୋଇ ଖଳାରେ ପଡ଼ି ରହିଛି। ଚଳିତ ବର୍ଷ ଧାନ ବିକ୍ରି ପାଇଁ 68,824 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଆରମ୍ଭ ହୋଇଛି ମଣ୍ଡି। ହେଲେ ଚାଷୀଙ୍କ ପାଖକୁ ଟୋକନ ଆସିନଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଅଦିନିଆ ବର୍ଷା ଲାଗି ରହିଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ସେପଟେ ଧାନ ବିକ୍ରି କରି ଋଣ ଶୁଝିବା ସହିତ ରବି ଫସଲ ଆରମ୍ଭ କରିବାକୁ ଅନାଇ ବସିଛି ଚାଷୀ। ଶୀଘ୍ର ସମାଧାନ କରାନଗଲେ ଆନ୍ଦୋଳନ ଚେତାବନୀ ଦେଇଛି ଶ୍ରୀ ଗଣେଶ ଆଞ୍ଚଳିକ କୃଷକ ସଂଗଠନ। ଅଭିଯୋଗର ସମାଧାନ ଶୀଘ୍ର କରାଯିବ କହିଛନ୍ତି ଜିଲ୍ଲାପାଳ।
ସୁରୁଖୁରୁରେ କେତେ ଧାନ ଆଜି ତ ଓପନିଂ ହେଲା, ସୁରୁଖୁରୁରେ ଚାଲିଲେ ଭଲ ହେବା ବୋଲି ଭାବୁଛେ ମୁଇଁ। କିନ୍ତୁ ସବୁଠୁ ବଡ଼ ଜିନିଷ ହଉଛେ ଟୋକନ୍ ସମସ୍ୟାଟା। ଆଚ୍ଛା, ଚାଷୀମାନେ ଅଧା ଚାଷୀ ପହ୍ଲା ପକେଇ ସାରିଲେନ ଯେ ସରକାର ଗୋଟେ ଡିସାଇଡ଼୍ କରିଛନ୍ ଯେ ଫେବୃଆରୀରେ ଯଦି ସେମାନେ ଧାନ ବିକିବେ, କେବେ ସେମାନେ ଚାଷ କରିବେ।
ଆମେ ନଭେମ୍ବର ମାସ ଆମ ଧାନ ମାନେ ରେଡ଼ି ହେଇଗଲାନ। ତାପରେ ଧାନ ଇଆଡ଼େ ମଣ୍ଡି ଖୋଲୁଛି 10 ତାରିଖ ବୋଇଲେ ଆମେ ଆମର ଟୋକନ୍ ବିଲ ନି ଆବାର୍ ତାହେଲେ ବୋଇଲେ କେନ୍ତା କରି ଜଲ୍ଦି ଟୋକନ୍ଟା ଆଇବା, ଆମେ ଧାନ ବିକି ପାରମୁ ଆର୍ ସବୁ ଚାଷୀ ଭଲ୍ କରି ଯେନ୍ତା ଧାନ ବିକିବେ।
ଟୋକନ ଟିକେ ଲେଟ୍ରେ ଆସିବାର ଆସିଛି ରିପୋର୍ଟ। ତ ଦେରଫୋର୍ ଆମେ ଷ୍ଟେପ୍ସ ନେବା, ତାଙ୍କ ପ୍ରୋବ୍ଲେମ୍ ରିଜଲ୍ଭ କରିବା। ଆମେ ସବୁବେଳେ ଚାଷୀ ସହିତ ଅଛୁ, ଆଡମିନିଷ୍ଟ୍ରେସନ୍ ତାଙ୍କ ସହିତ ଅଛୁ। ଆଉ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଚାଷୀମାନେ ତାଙ୍କର ଭ୍ୟୁଜ୍, ତାଙ୍କର ଇସ୍ୟୁଜ୍ ଆମକୁ ଜଣାଉଥିଲେ ଆଉ ଏଇଟା ଆମ ଦାୟିତ୍ୱ ଅଛି, ଆମେ ତାକୁ ରିଜଲ୍ଭ କରିବା।
ପୂର୍ବବର୍ଷମାନଙ୍କରେ ଶୀଘ୍ର ମଣ୍ଡି ଖୋଲି ଧାନ କିଣା ସୁରୁଖୁରୁରେ ହେଉଥିଲା। ହେଲେ ଚଳିତ ବର୍ଷ ମଣ୍ଡି ସୁପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଟୋକନ ସମସ୍ୟାର ସମାଧାନ ସହିତ ଶୀଘ୍ର ମଣ୍ଡି ଖୋଲି ଧାନ କ୍ରୟ କରିବାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ସିମୁନ ନାୟକ ଓ କଣ୍ଟାମାଳରୁ ସୁଶାନ୍ତ ସାହୁ ଓ ଡୁଙ୍ଗୁରିପାଲିରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।